ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 13 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କ୍ଲାସରୁମ୍ରେ ପିଲାମାନଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର କଲେ ଅନୁଧ୍ୟାନ। କ୍ଲାସରୁମ୍ରେ ପିଲାମାନଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର କଲେ ଅନୁଧ୍ୟାନ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯାଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଏହାପରେ ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣ ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ କ୍ଲାସରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏତିକିବେଳେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବା ଦେଖିବାକୁ ମିଳିଥିଲା। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଓ ଲାବୋରେଟୋରୀକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଭିଜିଟର୍ସ ବୁକ୍ରେ ନିଜର ବାର୍ତ୍ତା ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନା ସ୍ୱାସ୍ଥ୍ୟସେବା ସହ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ। ସ୍ମାର୍ଟ ହେଉଛି ରାଜ୍ୟର ବଛା ବଛା ସରକାରୀ ସ୍କୁଲ। ଗଞ୍ଜାମ ଜିଲ୍ଲାର ମୋଟ 53ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଅଛି। ପରବର୍ତ୍ତୀ ଖବର, 4ରୁ 5 ଦିନର ବର୍ଷାର ସମ୍ଭାବନା, ପଡ଼ିବ ପ୍ରବଳ ଥଣ୍ଡା। ତେବେ ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷା ଆଉ ବର୍ଷା ପରେ ପଡ଼ିବ ପ୍ରବଳ ଥଣ୍ଡା। ଶୀତଦିନରେ ଲଘୁଚାପ ବର୍ଷା ଏବଂ ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଅଛି। ପ୍ରାୟ ଚାଷୀଙ୍କର ବର୍ଷ ଅମଳ ଉଜୁଡ଼ି ଯାଇଅଛି। ଏହା ମଧ୍ୟରେ ଆଗକୁ ପୁଣି ବର୍ଷା ହେବାର ଆକଳନ କରି ପାଣିପାଗ ବିଭାଗ ସୂଚନା ଦେଇଅଛି। ଆଉ ବର୍ଷା ପରେ ପ୍ରବଳ ଥଣ୍ଡା ମଧ୍ୟ ପଡ଼ିବ ବୋଲି ପାଣିପାଗ ବିଭାଗ କହିଅଛି। ପାଣିପାଗ ବିଭାଗ ଦେଇଥିବା ଚେତାବନୀ ଅନୁଯାୟୀ ଆଗାମୀ 4ରୁ 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏହା ବ୍ୟତୀତ କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ରହିବ ବୋଲି ସୂଚନା ମିଳିଅଛି। ପାହାଡ଼ ଅଞ୍ଚଳରେ ବରଫପାତ ମଧ୍ୟ ସମ୍ଭାବନା ରହିଅଛି। ପାଣିପାଗ ବିଭାଗ ଆଇଏମ୍ଡି ଅନୁସାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷା ହେବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ 13 ଡିସେମ୍ବର ପଶ୍ଚିମ ହିମାଳୟ ଅଞ୍ଚଳରେ ନଜର ଆସିବ। ଏହି କାରଣରୁ ବର୍ଷା ଓ ବରଫପାତ ହୋଇପାରେ। ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ବାଲିସ୍ତାନ, ମୁଜାଫରବାଦ ଓ ହିମାଚଳ ପ୍ରଦେଶରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ 13ରୁ 15 ଡିସେମ୍ବର ମଧ୍ୟରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚାଲାଣ କାଟିଲା ପରେ ବି ଦେବାକୁ ପଡ଼ିବନି ଟଙ୍କା, ଜାଣନ୍ତୁ କ'ଣ କହୁଛି ନୂଆ ନିୟମ। ତେବେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସମସ୍ତ ଟ୍ରାଫିକ୍ ନିୟମ ଓ ତାକୁ ଉଲ୍ଲଂଘନ କରିବା ଦ୍ୱାରା କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ, ସେ ସମ୍ପର୍କରେ ଅବଗତ ହେବା ଦରକାର। ଗୋଟେ ପଟେ ପେଟ୍ରୋଲ ଡିଜେଲର ବର୍ବାଦ ବୃଦ୍ଧି ହେଉଥିବା ବେଳେ ଅନ୍ୟପଟେ ଏହି ମୋଟା ଅଙ୍କର ଜରିମାନା ଲୋକଙ୍କୁ ଖୁବ୍ ବାଧୁଅଛି। ଏପରି ଭାବରେ ଆପଣଙ୍କ ବଜେଟ୍ ଉପରେ ପ୍ରଭାବ ପଡ଼ିପାରେ। ତେବେ ଏଭଳି ପରିସ୍ଥିତିରେ ଆମେ ଆପଣମାନଙ୍କୁ ଏପରି ଏକ ନିୟମ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ନାଁରେ ଚାଲାଣ କାଟିଲେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ ନାହିଁ। ଟ୍ରାଫିକ୍ ପୋଲିସ ଯଦି ଆପଣଙ୍କର ଭୁଲ ତରିକାରେ ଚାଲାଣ କାଟନ୍ତି, ତେବେ ଆପଣ ଚାଲାଣ ଭରିବାକୁ ବାଧ୍ୟ ନୁହେଁ। କାରଣ ଟ୍ରାଫିକ୍ ପୋଲିସ କୌଣସି କୋର୍ଟ ନୁହେଁ, ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଯଦି ଟ୍ରାଫିକ୍ ପୋଲିସ ଭୁଲ ଉପାୟରେ ଚାଲାଣ କାଟୁଛନ୍ତି, ତାହେଲେ ଆପଣ ଏହାକୁ ନେଇ କୋର୍ଟରେ ଅଭିଯୋଗ ମଧ୍ୟ କରିପାରିବେ ଓ ଜରିମାନା ଟଙ୍କା ବଞ୍ଚାଇ ପାରିବେ। ସେହିପରି ଆପଣ ସବୁବେଳେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଦରକାର, ନଚେତ୍ ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ରହିଅଛି। ହେଲେ ଯଦି ଆପଣଙ୍କୁ ସବୁ ପ୍ରକାର ଟ୍ରାଫିକ୍ ନିୟମ ମାନି ମଧ୍ୟ ଆପଣଙ୍କ ସହିତ କିଛି ଖରାପ ହେଉଅଛି, ତେବେ ଏଥିପାଇଁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଅଛି। ତେଣୁ ଆପଣମାନେ ଏହି ଅସୁବିଧାରୁ କିପରି ମୁକ୍ତି ପାଇବେ, ସେ ସମ୍ପର୍କରେ ଜାଣିବା ନିହାତି ଦରକାର। ପରବର୍ତ୍ତୀ ଖବର, ସିଟିଇଟି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି, ଜାଣନ୍ତୁ କେମିତି କରିବେ ଡାଉନଲୋଡ୍। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ସିଟିଇଟି 2021 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି କରିଅଛି। ଯେଉଁଠି ପରୀକ୍ଷାର୍ଥୀ ସାମିଲ ହେବା ପାଇଁ ଆବେଦନ କରିଛନ୍ତି, ସେମାନେ ତୁରନ୍ତ ସିଟିଇଟିର ଅଧିକାରୀ ୱେବସାଇଟ୍କୁ ଯାଇ ctet.ni.inକୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଦିଅନ୍ତୁ। ସୂଚନାଯୋଗ୍ୟ, ସିବିଏସ୍ଇ ସିଟିଇଟି ଡିସେମ୍ବର 2021 ପରୀକ୍ଷା 16 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଅଛି। ପରୀକ୍ଷାରେ ସାମିଲ ହେବା ପାଇଁ ପ୍ରାର୍ଥୀ ନିଜର ଆଡମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ କପି ସହିତ ପରୀକ୍ଷା ସେଣ୍ଟରରେ ପହଞ୍ଚିବାକୁ ହେବ। ପରବର୍ତ୍ତୀ ଖବର, କମିଲା ତେଲ ଦର, ଜାଣନ୍ତୁ ଲିଟର ପିଛା କେତେ ରହିଅଛି।
ତେବେ ଗତ କିଛି ଦିନ ମଧ୍ୟରେ ଖାଇବା ତେଲ ଦାମରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଅଛି। ଆମଦାନୀ ଶୁଳ୍କ କମିବା କାରଣରୁ ଖାଇବା ତେଲ ଦାମରେ ଗତ ଏକ ମାସ ମଧ୍ୟରେ 8ରୁ 10 ଟଙ୍କା ହ୍ରାସ ଘଟିଅଛି। ଏନେଇ ମୁତାବକ ତୈଳବୀଜର ଅଧିକ ଘରୋଇ ଉତ୍ପାଦନ ଓ ଗ୍ଲୋବାଲ ମାର୍କେଟର ଅବନତି କାରଣରୁ ଖାଇବା ତେଲର ଦାମ ଲିଟର ପିଛା ପୁଣି 3ରୁ 4 ଟଙ୍କା କମିପାରେ। ଏସ୍ଆଇର ସଭାପତି ଅତୁଲ ଚତୁର୍ବେଦୀ କହିଛନ୍ତି ଯେ କମ୍ପାନୀର ସଦସ୍ୟମାନେ ଗ୍ରାହକମାନଙ୍କୁ କମ୍ ଦାମରେ ଲାଭ ଦେବାକୁ ପ୍ରଥମରୁ ଚେଷ୍ଟା କରୁଛନ୍ତି। ଭବିଷ୍ୟତରେ ତେଲ ଦର ଲିଟର ପିଛା 3ରୁ 4 ଟଙ୍କା ହ୍ରାସ ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, କରୋନାରେ ଭଲ କାମ କରିଥିବାରୁ ପଞ୍ଚାୟତ ପ୍ରତିନିଧିଙ୍କୁ ତାରାତାରିଣୀର ଭୋଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଗଞ୍ଜାମ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାରାତାରିଣୀ ମନ୍ଦିରରେ ଭେଟି ମାଙ୍କ ପ୍ରସାଦ ବାଣ୍ଟିଥିଲେ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ ସରପଞ୍ଚ, ଅନ୍ୟାନ୍ୟ ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କରୋନା ସମୟରେ ସେମାନଙ୍କ ଭଲ କାମ ପାଇଁ ତାରାତାରିଣୀ ପୀଠରେ ଭେଟି ମାଙ୍କ ପ୍ରସାଦ ଓ ଲଡୁ ବାଣ୍ଟିଥିଲେ। କରୋନାର ପ୍ରଥମ ଲହର ଗଞ୍ଜାମ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ବାହାରେ ରହୁଥିବା ଓଡ଼ିଶାବାସୀ ମଧ୍ୟ ଲକଡାଉନ ଯୋଗୁଁ ଘରକୁ ଫେରିଥିଲେ। ତେବେ ଜିଲ୍ଲାରେ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ସରପଞ୍ଚ, ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ନିଷ୍ଠାର ସହ ଲୋକଙ୍କୁ ସେବା ଯୋଗାଇ ଦେଇଥିଲେ। ପରିସ୍ଥିତିରେ ଉନ୍ନତି ଆସିଥିଲା ଓ କରୋନା ମୁକାବିଲାରେ ଗଞ୍ଜାମ ଦେଶର ବିଦେଶର ଉଦାହରଣ ପାଲଟି ଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ହୁନର ହାଟ, 5 ବର୍ଷରେ ମିଳିବ 17 ଲକ୍ଷ ନିଯୁକ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏକ ଯୋଜନା ପ୍ରଣୟନ କରାଯାଇଅଛି। ହୁନର ହାଟ ନାମକ ଏହି ଯୋଜନା ମାଧ୍ୟମରେ ସରକାର ପ୍ରାୟ 17 ଲକ୍ଷ ନୂତନ ଚାକିରି ପ୍ରଦାନ କରିବେ। ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ମୋଦି ସରକାରଙ୍କ ଯୋଜନା ଅନୁଯାୟୀ ଆସନ୍ତା 2 ବର୍ଷରେ ହୁନର ହାଟ ମାଧ୍ୟମରେ ଚାକିରି କରୁଥିବା ଲୋକଙ୍କ ସଂଖ୍ୟା 17 ଲକ୍ଷକୁ ବୃଦ୍ଧି ପାଇବ। ବିଗତ 5 ବର୍ଷ ମଧ୍ୟରେ ହୁନର ହାଟ ଦ୍ୱାରା 7 ଲକ୍ଷରୁ ଅଧିକ କାରିଗର ଓ ଶିଳ୍ପମାନଙ୍କୁ ରୋଜଗାର ମିଳିଅଛି ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖ୍ତାର ଅବ୍ବାସ ନକଭି। ଆଗାମୀ 5 ବର୍ଷ ମଧ୍ୟରେ ଏହା 17 ଲକ୍ଷ ଲୋକଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖତାର କହିଛନ୍ତି। ଭାରତର ପାରମ୍ପରିକ ହସ୍ତଶିଳ୍ପ, ରୋଷେଇ ଘର ଏବଂ ସଂସ୍କୃତିର ପ୍ରଚାର ପାଇଁ ହୁନର ହାଟ ପଦକ୍ଷେପ ଗ୍ରହଣ କରୁଅଛି। ପରବର୍ତ୍ତୀ ଖବର, 1 ଲକ୍ଷରୁ ଅଧିକ ଜମାକାରୀଙ୍କୁ ମିଳିଲା ଟଙ୍କା, 90 ଦିନର ଡେଡଲାଇନ୍ କରାଗଲା ସ୍ଥିର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ବ୍ୟାଙ୍କ ଜମା ବୀମା କାର୍ଯ୍ୟକ୍ରମରେ ଜମାକାରୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଜି ଦେଶର ବ୍ୟାଙ୍କିଂ ସେକ୍ଟର ଏବଂ ଆକାଉଣ୍ଟାଣ୍ଟ ହୋଲସେଲଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଅଛି। ସେ କହିଛନ୍ତି ଯେ ପୂର୍ବରୁ ଟଙ୍କା ସସ୍ତର କୌଣସି ସମୟସୀମା ନଥିଲା, କିନ୍ତୁ ଏବେ ଏହି ସମୟସୀମାକୁ ଆମେ 90 ଦିନ ଅର୍ଥାତ୍ 3 ମାସ ପାଇଁ ଅନିବାର୍ଯ୍ୟ କରିଅଛୁ। ବିଗତ ଦିନରୁ ଚାଲି ଆସିଥିବା ଏହି ସମସ୍ୟାର କିପରି ସମାଧାନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇଅଛି। ଆଜି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ ଯେଉଁମାନଙ୍କର ଟଙ୍କା ଫସି ରହିଥିଲା, ସେମାନଙ୍କର ଟଙ୍କା ଫେରସ୍ତ କରିଦିଆଯାଇଅଛି। ଏଥିରେ 1 ଲକ୍ଷ ଜମାକାରୀ ରହିଛନ୍ତି। ଏହି ଟଙ୍କା 1300 କୋଟିରୁ ଅଧିକ ରହିଅଛି। ଏହି ଅବସରରେ ସେ ଆହୁରି ବି କହିଛନ୍ତି ଯେ ଆମ ଦେଶରେ ବ୍ୟାଙ୍କ ଡିପୋଜିଟର୍ସଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା 60 ଦଶକରେ ତିଆରି କରାଯାଇଥିଲା। ପ୍ରଥମେ ବ୍ୟାଙ୍କରେ ଜମା ରାଶି ଉପରେ କେବଳ 50,000 ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଯାଉଥିଲା। ହେଲେ ଏବେ ଏହାକୁ ବଢ଼ାଇ 1 ଲକ୍ଷ ଟଙ୍କା କରିଦିଆଯାଇଅଛି। ଅର୍ଥାତ୍ ଯଦି ଟଙ୍କା ବୁଡ଼ିଯାଏ, ତାହେଲେ ଜମାକାରୀଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇପାରିବ। ଆଉ ଏହି ଟଙ୍କା କେବେ ମିଳିବ, ତାର କୌଣସି ସମୟସୀମା ରହୁନଥିଲା। ତେବେ ଗରିବ ଦୁଃଖୀଙ୍କ ଆଖି ଆଗରେ ରଖି ଏବେ ଏହି ରାଶିକୁ 5 ଲକ୍ଷ ପର୍ଯ୍ୟନ୍ତ କରିଦିଆଯାଇଅଛି। ଏବେ ଜମାକାରୀଙ୍କୁ 90 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରାଯିବ। ଏହି ନିୟମ ଅନିବାର୍ଯ୍ୟ କରାଯାଇଅଛି। ବ୍ୟାଙ୍କ ବୁଡ଼ିବା ସ୍ଥିତିରେ ମଧ୍ୟ ଟଙ୍କା 3 ମାସ ଭିତରେ ଫେରାଇବାକୁ ବାଧ୍ୟ ହେବ। ଦେଶର ସମୃଦ୍ଧିର ବ୍ୟାଙ୍କର ଏକ ବଡ଼ ଭୂମିକା ରହିଅଛି। ତେଣୁ ଏହି କ୍ଷେତ୍ର ସଠିକ ରୂପେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଅଛି। ପରବର୍ତ୍ତୀ ଖବର, ହ୍ୟାକ୍ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ, ବିଟକଏନ୍କୁ ହୋଇଥିଲା ଟ୍ୱିଟ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ଏହା ସହ ହ୍ୟାକର୍ସ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରେ ବିଟକଏନ୍କୁ ନେଇ ଶନିବାର ବିଳମ୍ବିତ ରାତି 2ଟା 11 ମିନିଟ୍ରେ ଏକ ଟ୍ୱିଟ୍ କରିଥିଲା। ଭାରତ ଔପଚାରିକ ଭାବେ ବିଟକଏନ୍କୁ ଆଇନତଃ ମାନ୍ୟତା ପ୍ରଦାନ କରିଅଛି। ଏପରିକି ସରକାର 500 ବିଟକଏନ୍ ଲୋକଙ୍କୁ ବାଣ୍ଟୁଛନ୍ତି ବୋଲି ହ୍ୟାକର ଟ୍ୱିଟ୍ ମଧ୍ୟ କରିଥିଲା। ତେବେ ଏହି ଟ୍ୱିଟ୍କୁ 2 ମିନିଟ୍ ପରେ ଅର୍ଥାତ୍ ରାତି 2ଟା 14 ମିନିଟ୍ରେ ହଟାଇ ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଯାଇଥିଲା, ଯାହାକୁ ତୁରନ୍ତ ଠିକ୍ କରି ନିଆଯାଇଅଛି। ଏନେଇ ଟ୍ୱିଟର ସୂଚନା ଦିଆଯାଇଅଛି, ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିବା ବେଳେ ଦିଆଯାଇଥିବା ସୂଚନାକୁ ଧ୍ୟାନ ଦିଅନ୍ତୁ ନାହିଁ। ସେପଟେ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ପରେ ଲୋକ ସାଇବର ସୁରକ୍ଷା ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ ଯେ ଭାରତରେ ଏବେ ବି ବିଟକଏନ୍ ଅଥବା ଅନ୍ୟ କୌଣସି କ୍ରିପ୍ଟୋ କରେନ୍ସି ମାନ୍ୟ ନୁହେଁ। ପରବର୍ତ୍ତୀ ଖବର, ରାଜ୍ୟରେ 37 ଓମିକ୍ରନ୍ ଆକ୍ରାନ୍ତ, ଘନେଇଲା ସଙ୍କଟ। ତେବେ ଦେଶରେ କରୋନା ମହାମାରୀ ନୂଆ ଭାରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଅଛି। ଦେଶରେ 7ଟି ରାଜ୍ୟରେ ଇତିମଧ୍ୟରେ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ କରାଯାଇଅଛି। ଫଳରେ ପୁଣି ସଙ୍କଟ ଘନେଇବାରେ ଲାଗିଅଛି। ମହାରାଷ୍ଟ୍ରରେ ସର୍ବାଧିକ ମାମଲା ରହିଅଛି। ରବିବାର ଦିନ ନାଗପୁରରେ ଜଣେ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଅଛି। ସେହିପରି ରାଜସ୍ଥାନରେ 9 ଜଣ ନମୁନା ଓମିକ୍ରନ୍ ପଜିଟିଭ୍ ଆସିଅଛି। ରବିବାର ନାଗପୁର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ 4 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ନିକଟରେ ସେ ମୁମ୍ବାଇ ଦେଇ ଆୟାରଲାଣ୍ଡରୁ ଏଠାକୁ ଆସିଥିଲେ। ପଞ୍ଜାବର ଚଣ୍ଡିଗଡ଼ରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଇଟାଲୀରୁ ଆସିଛନ୍ତି। ଏଥିସହିତ କର୍ଣ୍ଣାଟକର ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣେ 34 ବୟସ୍କା ମହିଳା ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 15 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି। ସମସ୍ତ ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଅଛି। ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ କେତେଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ଦେଶର 37 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 18 ଜଣ, ରାଜସ୍ଥାନରେ 9 ଜଣ, ଗୁଜୁରାଟରେ 3 ଜଣ, ଦିଲ୍ଲୀରେ 2 ଜଣ, କର୍ଣ୍ଣାଟକରେ 3 ଜଣ, ଚଣ୍ଡିଗଡ଼ରେ ଜଣେ, ଆନ୍ଧ୍ରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରେମୀଙ୍କୁ କଡ଼ା ଜବାବ, ହିନ୍ଦୁ ମନ୍ଦିର ପାଇଁ ମୁସଲମାନ ଦେଲେ ଜମି। ତେବେ ଭାରତରେ ମୁସଲମାନମାନେ ନିର୍ଯାତିତ ହେଉଥିବା, ହିନ୍ଦୁମାନେ ସେମାନଙ୍କୁ ଦବାଇ ରଖିଥିବା ଅଭିଯୋଗ ପାକିସ୍ତାନ ବାରମ୍ବାର କରିଆସିଛି। ପାକିସ୍ତାନ ଏମିତି ଯେତେବେଳେ ଭୁକିଛି, ଭାରତୀୟ ମୁସଲିମ ଭାଇ ଭଉଣୀ ପାଖରୁ ସେମିତିକା କଡ଼ା ଜବାବ ପାଇଛି। ହଁ, ଦେଶ ଭିତରେ କିଛି ପାକିସ୍ତାନୀ ପ୍ରେମୀ ଅଛନ୍ତି, ଯେଉଁମାନେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରର ଗୁଣଗାନ କରି ରାଜନୈତିକ ରୁଟି ସେକୁଛନ୍ତି। ହେଲେ ସେମାନଙ୍କ ଅନ୍ତରାତ୍ମା ଜାଣିଛି ଯେ ଭାରତରେ ହିନ୍ଦୁ ଓ ମୁସଲମାନଙ୍କ ସମ୍ପର୍କ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ। ଏମିତି ପାକିସ୍ତାନୀ ପ୍ରେମୀ ଗାଲରେ ଜାମ୍ମୁ ଓ କାଶ୍ମୀରର ମୁସଲମାନମାନେ ପୁଣି ଥରେ ଦେଇଛନ୍ତି ଶକ୍ତ ଚାପୁଡ଼ା। ହିନ୍ଦୁ ଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ମୁସଲମାନମାନେ ଦେଇଛନ୍ତି ଜମି, ଯାହା ପୁଣି ଥରେ ଭାରତୀୟ ଭାଇଚାରାକୁ ପ୍ରତିପାତ କରୁଅଛି। ଜାମ୍ମୁ ଓ କାଶ୍ମୀରରେ କାଶ୍ମୀରର ପଣ୍ଡିତଙ୍କ ସ୍ଥିତି କେମିତି ତାହା ସମସ୍ତେ ଜାଣନ୍ତି। ଏଠାରୁ ପଣ୍ଡିତଙ୍କୁ ଯେମିତି ବିତାଡ଼ିତ କରାଯାଇଥିଲା, ତାହା ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳିତ କରୁଅଛି। ଏବେ ସ୍ଥିତି ବଦଳିଛି। ଧାରା 370 ହଟିବା ପରେ ଉପତ୍ୟକାରେ ଶାନ୍ତି ଫେରିଅଛି। ନୂଆ ଆଶା ନେଇ ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ପଣ୍ଡିତ ପରିବାର ମଧ୍ୟ ଫେରିବା ଆରମ୍ଭ ମଧ୍ୟ କରିଛନ୍ତି। ସ୍ଥାନୀୟ ମୁସଲିମ ଭାଇ ଭଉଣୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଉଅଛି। ଦୁଇ ସମ୍ପ୍ରଦାୟ ପୁଣି ଥରେ ଏକାଠି ନୂଆ କାଶ୍ମୀର ଗଢ଼ିବା ଦିଗରେ ଆଗଉଛନ୍ତି। ପରବର୍ତ୍ତୀ ଖବର, ମୋବାଇଲରେ ବ୍ୟସ୍ତ ରହିବାରେ ଭାରତ ବିଶ୍ୱରେ ଚତୁର୍ଥ। ତେବେ ବିଶ୍ୱରେ ସବୁଠାରୁ ଶସ୍ତା ଇଣ୍ଟରନେଟ୍ ଡାଟା ଭାରତରେ ଉପଲବ୍ଧ ରହିଅଛି। 2014 ପୂର୍ବରୁ ଭାରତୀୟଙ୍କୁ 1 ଜିବି ଡାଟା ପାଇଁ ହାରାହାରି 269 ଟଙ୍କା ଦେବାକୁ ପଡ଼ୁଥିଲା। ଗତ 6 ବର୍ଷ ମଧ୍ୟରେ ଭାରତରେ ଇଣ୍ଟରନେଟ୍ ଡାଟା ମୂଲ୍ୟ ପ୍ରାୟ 96% ହ୍ରାସ ପାଇଅଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ 1 ଜିବି ଡାଟାର ମୂଲ୍ୟ 1 କିଲୋଗ୍ରାମ ଅଟାଠାରୁ ବି କମ୍ ରହିଅଛି। ଭାରତୀୟମାନେ ଅଧିକ ମାତ୍ରାରେ ଇଣ୍ଟରନେଟ୍ ଏବଂ ମୋବାଇଲ ବ୍ୟବହାର କରିବାରେ ଏଇଟା ଗୋଟେ ବଡ଼ କାରଣ ରହିଅଛି। ଏମିତିରେ ଆମେ କହୁ କଥା କମ୍ କାମ ବେଶୀ, ହେଲେ ପ୍ରକୃତରେ କରୁ ଠିକ୍ ଓଲଟା। ଆମେ ଆନି ରିପୋର୍ଟସ୍ ଅନୁଯାୟୀ ମୋବାଇଲ ଫୋନ୍ ବ୍ୟବହାର କରିବାରେ ଇଣ୍ଡୋନେସିଆବାସୀ ଦିନକୁ 5.5 ଘଣ୍ଟା ସହିତ ପ୍ରଥମ ସ୍ଥାନରେ ରହିଅଛି। ବ୍ରାଜିଲ 5.4 ଘଣ୍ଟା ସହିତ 2 ନମ୍ବର ସ୍ଥାନରେ ରହିଅଛି। ଦକ୍ଷିଣ କୋରିଆ 5 ଘଣ୍ଟା ସହିତ ତୃତୀୟ ସ୍ଥାନରେ ରହିଅଛି। ଭାରତ 4.8 ଘଣ୍ଟା ସହିତ ଚତୁର୍ଥ ସ୍ଥାନରେ ଏବଂ ମେକ୍ସିକୋ 4.8 ଘଣ୍ଟା ସହିତ ପଞ୍ଚମ ସ୍ଥାନରେ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।